ଗୋକୁଳାନନ୍ଦ ମଲ୍ଲିକ, ଘୁମୁସର ଜିଲ୍ଲା ସଭାପତି। ବର୍ତ୍ତମାନ ମୁଁ ଏଠି ରଘୁନାଥପୁର ଜୋନ୍ 1ରେ ପ୍ରଭାରୀ ଭାବରେ ଏଠି ମୋତେ ଦଳ ନିଯୁକ୍ତି ଦେଇଛି। ଦେଖନ୍ତୁ, ଏଠି ଯେଉଁ ଉପନିର୍ବାଚନ ହେବାକୁ ଯାଉଛି ଆସନ୍ତା 3 ତାରିଖରେ, ଏଠି ଆମର ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା, ମୋଦିଙ୍କର ଜନହିତକାରୀ କାର୍ଯ୍ୟ, ଆମର ପ୍ରିୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଭିନ୍ନ ପ୍ରକାର ଓଡ଼ିଶାକୁ ଯେଉଁ ଦୁଇ ପଦ ବିଶ୍ୱ ଦରବାର ଆଗକୁ ନେବା, ବିଭିନ୍ନ ମୋଦିଙ୍କର ସଫଳତାକୁ ନେଇ ଆଜି ଆମେ ଏଠି ଲୋକଙ୍କ ପାଖକୁ ଯାଉଛୁ, ଭୋଟ ଭିକ୍ଷା କରୁଛୁ। ଏବଂ ରାଜ୍ୟ ସରକାରଙ୍କର ଯେଉଁ କରୋନା ମୁକାବିଲାର ବିଫଳତା ଏବଂ ବିଭିନ୍ନ ଯୋଜନା କରି ଆଜି ଫେଲ୍ ମାରିଛନ୍ତି। ଏଠିକାର ଯୁବକମାନଙ୍କୁ ଆଜି ଦେଖନ୍ତୁ କାମ ନାହିଁ, ସେମାନେ କାମ ନ ପାଇ ସୁରତ, ଗୁଜୁରାଟ, ତାମିଲନାଡ଼ୁ ଭଳି ରାଜ୍ୟକୁ ଦାଦନ ଖଟିବାକୁ ଯାଉଛି। ଯେଉଁଠି ଆପଣମାନେ ଜାଣିଛନ୍ତି ଏଠି ନାରୀ ମଧ୍ୟ ସୁରକ୍ଷିତ ନୁହନ୍ତି। ଏ ଯେଉଁ ତ୍ରିତଳ ମାଟି ଗୋଟେ ସ୍ୱାଭିମାନର ମାଟି, ଏଇ ଯେଉଁ ମାଟିରେ ନାରୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରାଯାଉଛି। କିଛି ଦିନ ତଳେ ଗୋଟେ ନାବାଳିକାକୁ ମଧ୍ୟ ଗଣଦୁଷ୍କର୍ମ କରାଗଲା। ଏଇ ଯେଉଁ ଅସହିଷ୍ଣୁ ସରକାର, ନବୀନ ସରକାରଙ୍କ ବିରୁଦ୍ଧରେ ଏଇଠି ଜନମତ ସୃଷ୍ଟି ହେଇଛି ଏବଂ ଲୋକ ମଧ୍ୟ ସଚେତନ ହେଇସାରିଲେଣି। ନାରୀମାନେ, ଯୁବକମାନେ, ଶିକ୍ଷିତମାନେ ସମସ୍ତେ ଆଜି ଘରୁ ବାହାରି ସାରିଲେଣି, ସମସ୍ତେ ନିଷ୍ପତ୍ତି ନେଇସାରିଲେଣି ଯେ ଆମର ଏଇଠିର ଯିଏ ପ୍ରିୟ ପ୍ରାର୍ଥୀ ଜଣେ ସରଳ ମଣିଷ, ଭଦ୍ର ବ୍ୟକ୍ତି, ପେଶାରେ ଓକିଲ ଏବଂ ରାଜନୀତି ଅଭିଜ୍ଞତା ଥିବା ବ୍ୟକ୍ତି, ତାଙ୍କୁ ନିଶ୍ଚିତ ରୂପରେ ଏଠି ସେ ଭୋଟ ଦେବେ। ଦେଖିବେ ଏଠି ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ବିଜୟ ଲାଭ କରିବ। ବିଜେଡ଼ିର ଯେତେ ଷ୍ଟାର ପ୍ରଚାରକ ଆସନ୍ତୁ, ଯେତେ ଅର୍ଥବଳ ଖଟାନ୍ତୁ, ଆପଣମାନେ ଦେଖିବେ ବିଜେଡ଼ିର ପ୍ରତି ପଞ୍ଚାୟତରେ ଜଣେ ଜଣେ ମନ୍ତ୍ରୀ, ଜଣେ ଜଣେ ML ବସିଛନ୍ତି। କଳା ପଇସା ଯେଉଁ ତାଙ୍କର ଚିଟଫଣ୍ଡ ପଇସା କଥା କୁହନ୍ତୁ, ଦୁର୍ନୀତିର ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାର ଦୁର୍ନୀତିର ପଇସା କଥା କୁହନ୍ତୁ, ଏଠି କରୋନାରେ ହରିଲୁଟ ହୋଇଥିବା ସେଇ ପଇସା କଥା କୁହନ୍ତୁ, ପ୍ରତ୍ୟେକ ପଇସାକୁ ଯେଉଁ 5 ଦିନ ମଦ ମାଂସ ପଇସା ଦେଇ ଲୋକଙ୍କର ମତକୁ ପରିବର୍ତ୍ତନ କରିବା ପାଇଁ ସେ ଯେଉଁ ପ୍ରୟାସ କରୁଛନ୍ତି, ତାଙ୍କ ଏହା ବିଫଳ ହେବ। ଲୋକ ଜାଣିସାରିଲେଣି ଯେ 21 ବର୍ଷ ଭିତରେ ବିକାଶ କ'ଣ ହେଇଛି ଏଠି। ଯଦି ମୁଁ ଆପଣମାନଙ୍କ ଜରିଆରେ ପଚାରିବାକୁ ଚାହେଁ ବିଜେଡ଼ି ବନ୍ଧୁମାନଙ୍କୁ, ବିଜେଡ଼ି ସରକାରକୁ, ଏଠି ବିକାଶର ନାଁରେ ଯୋଜନା ମାଳମାଳ, କିନ୍ତୁ ବିକାଶ ଏଠି ବହୁତ ଦୁର୍ବଳ। ଆଜି ଆପଣମାନେ ଦେଖନ୍ତୁ, ଏଠି ବିକାଶ କେବଳ ଏହାକୁ କୁହାଯାଏନି ଯେ କେବଳ ଲୋକଙ୍କୁ ଯେଉଁ ବିକାଶ କରିବା କଥା କହୁଛନ୍ତି, ଏଠି ଦୁର୍ନୀତିର ଗନ୍ଧ ସବୁଆଡ଼େ ବାରି ହେଉଛି। ଏଠି ରାସନ କାର୍ଡ଼ ଦୁର୍ନୀତି କଥା କୁହନ୍ତୁ, ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି କଥା କୁହନ୍ତୁ, ଏଠି ରାସ୍ତାଘାଟରେ ଏଠି MGNREGS ଦୁର୍ନୀତି କଥା କୁହନ୍ତୁ। ତେଣୁ ଦୁର୍ନୀତି ବିଷୟରେ ଲୋକମାନଙ୍କୁ ଅବଗତ ହୋଇସାରିଲେଣି। ସେମାନେ ଜାଣିସାରିଲେଣି ଯେ ବିଜେଡ଼ି ହେଉଛି ଗୋଟିଏ ମିଛୁଆ ରାଧୁଆ ସରକାର, ଯେଉଁଟାକି ଆପଣମାନେ ଦେଖିଥିଲେ 2019 ସାଧାରଣ ନିର୍ବାଚନରେ ଗୋଟେ କାଳିଆ ଯୋଜନା ନାଁ କରି ବିଭିନ୍ନ କାଳିଆ ବଳିଆ ଯୋଜନା କରି କେବଳ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଯେଉଁ ଭଣ୍ଡଉଛନ୍ତି, ପ୍ରତିଶ୍ରୁତି ତାଙ୍କର ପ୍ରତିଶ୍ରୁତି ରହିଯାଉଛି। ତ 5 ବର୍ଷ ଭୋଟ ଜିତିଲା ପରେ ସବୁ ଭୁଲି ଯାଉଛନ୍ତି, ବିକାଶ କରିବା କଥା କହୁଛନ୍ତି। ମୁଁ ଏତିକି କଥା କହିପାରିବି, ନବୀନ ବାବୁ ବିକାଶ କରିଛନ୍ତି, ବିଜେଡ଼ି ବିକାଶ କରିଛି ଯେ ପ୍ରତି ଗାଁରେ ଗୋଟେ ଗୋଟେ ମଦ ଦୋକାନ ଖୋଲି ଦେଇଛନ୍ତି ଏବଂ ପ୍ରତି ଘରେ ଘରେ ଗୋଟିଏ ମଦୁଆ ସଜେଇଛନ୍ତି। ଇଏ ହେଉଛି ନବୀନ ବାବୁଙ୍କର ବିକାଶ। ଏହି ବିକାଶ ବିରୁଦ୍ଧରେ ଜନ ଆନ୍ଦୋଳନ ବର୍ତ୍ତମାନ ସୃଷ୍ଟି ହେଲାଣି। ତ୍ରିତଳ ମାଟି, ସ୍ୱାଭିମାନ ମାଟି, ତେଣୁ ନିଶ୍ଚିତ ଧର୍ମ ପକ୍ଷରେ ରହିବ ଏ ମାଟି, ପଦ୍ମଫୁଲ ଚିହ୍ନ ପକ୍ଷ ପକ୍ଷରେ ରହିବ। ଏଇ ଯେଉଁ ନିର୍ବାଚନ ମୋଦିଙ୍କର ସପକ୍ଷରେ ରହିବ, ଆମେ ନିଶ୍ଚିତ ଭାବରେ ଏଠି ବିଜୟ ଲାଭ କରିବୁ। ଧନ୍ୟବାଦ।